ସମସ୍ତ ଦର୍ଶକମାନଙ୍କୁ ମୁଁ ସମ୍ରାଟ ନ୍ୟୁଜ୍ରେ ସ୍ୱାଗତ କରୁଛି। ନମସ୍କାର, ମୁଁ ଅଛି ବର୍ତ୍ତମାନ ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ସ୍ଥିତ ଖୋଲା ପଞ୍ଚାୟତ ପରୁଆଭାଡ଼ି ପ୍ରାଥମିକ ବିଦ୍ୟାଳୟ ପାଖରେ। ଆପଣମାନେ ଦେଖିପାରୁଥିବେ, ସରକାରୀ ପ୍ରାଥମିକ ବିଦ୍ୟାଳୟ ପାଖରେ ମୁଁ ବର୍ତ୍ତମାନ ଠିଆ ହେଇଛି। ଆସନ୍ତୁ, ସିଧାସଳଖ ମୁଁ ପରୁଆଭାଡ଼ି ଲୋକମାନଙ୍କୁ ପଚାରିବି। ଆଜ୍ଞା, ଆପଣଙ୍କର ପରିଚୟଟା ଦେଉନ୍।
ଡୋଳାମଣି ପ୍ରଧାନ, ପରୁଆଭାଡ଼ି।
ଇନ କାଣା ହଉଛେ? ଇନ ଏତେ ଲୋକ ସଂଖ୍ୟାରେ ଇନ ବହୁତ ଲୋକ ଅଛନ୍, କାଣା ହଉଛେ ଇନ, କାଣା କରୁଛନ୍?
ଇନ ଭ୍ୟାକ୍ସିନ୍ ଦିଆହେଉଛେ, କୋଭିଡ଼-19ର ଭ୍ୟାକ୍ସିନ୍ ଦିଆହେଉଛି।
ଯେ ଏ କୋଭିଡ଼-19 ଏତିକି ଦିନ ତକ ଭ୍ୟାକ୍ସିନ୍ ନା ଦିଆ ହେଇଥାଇ, କେନ୍ତା ଏଇଟା ଏତ୍କି ଲେଟ୍ ଦିଆହେଲା?
ଲେଟ୍ରେ ମାନେ ଆମର ଯେନ ବି ଭ୍ୟାକ୍ସିନ୍ ପ୍ରୋଗ୍ରାମ୍ ହେଉଥିଲା, ସେନ ବେଶୀ ଭିଡ଼ ହେଉଥିଲେ ଆଉ ଆମର ଗାଁ ଯେନ ବି ପ୍ରୋଗ୍ରାମ୍ ହେଉଥିଲା, ବେଶୀ ଦୂର ହେଉଥିଲା। ଆଜି ଆମେ ଡକ୍ଟରକେ କହିକିରି ଆମର ଗାଁରେ ପ୍ରୋଗ୍ରାମ୍ କରିଛୁ। ବହୁତ ବଢ଼ିଆ ହିସାବରେ ଭ୍ୟାକ୍ସିନ୍ ଦିଆହେଇଛି। ବହୁତ ଶାନ୍ତି ଶୃଙ୍ଖଳା ହିସାବରେ ଭ୍ୟାକ୍ସିନ୍ର ପ୍ରୋଗ୍ରାମ୍ ଲାଷ୍ଟ ହେଇ ବସଲାନ।
ପରୁଆଭାଡ଼ି ଗାଁର ସମସ୍ତେ ଭ୍ୟାକ୍ସିନ୍ ନେଇ ସାରିଲେନ କା?
ପ୍ରାୟ ସମସ୍ତେ ବର୍ତ୍ତମାନ ଫାର୍ଷ୍ଟ ଡୋଜ୍ କମ୍ପ୍ଲିଟ୍ ହେଇଯାଇଛି।
ସାମାଜିକ ଦୂରତା ରଖି ଓ ମାସ୍କ ଲଗାଇ ପରୁଆଭାଡ଼ିର ଲୋକମାନେ, ମହିଳାମାନେ ସମସ୍ତେ କୋଭିଡ଼ ଟୀକା ନେବା ପାଇଁ ପରୁଆଭାଡ଼ି ପ୍ରାଥମିକ ବିଦ୍ୟାଳୟକୁ ଆସିଥିଲେ ଓ ଶାନ୍ତି ଶୃଙ୍ଖଳା ସହିତ ସମସ୍ତଙ୍କୁ କୋଭିଡ଼ ଟୀକା ଦିଆହେଲା। ଆଜ୍ଞା, ଆପଣଙ୍କର ପରିଚୟଟା ଦେଉନ୍।
ତ୍ରିଲୋଚନ ଦେୱାନ, ପରୁଆବାଡ଼ି।
ଯେ ଭ୍ୟାକ୍ସିନ୍ ନେଲେ କେଁ?
ହଁ।
ଭ୍ୟାକ୍ସିନ୍ ନେଲା ବେଲେ ଆପଣଙ୍କୁ ଡର ଲାଗଲା?
ବିଲକୁଲ नहीं।
ସୁଜା ଦେଲା ବେଲେ ଦରଦ କଲା କେଁ?
नहीं।
ଆଜି ଗୁରୁବାର 23 ତାରିଖ ପରୁଆଭାଡ଼ି ସରକାରୀ ପ୍ରାଥମିକ ବିଦ୍ୟାଳୟରେ 248 ଜଣଙ୍କୁ କୋଭିଡ଼ ଟୀକା ଦିଆହେଲା। ବରଗଡ଼ ଜିଲ୍ଲା ଅମାଭନା ବ୍ଲକରୁ ସମ୍ରାଟ ନ୍ୟୁଜ୍, ଉତ୍ତମ।